ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି A1 bloom ଏଜୁକେସନକୁ। ଆଜି ଆମେ ଅଷ୍ଟମ ଶ୍ରେଣୀର ଷଷ୍ଠ ପାଠ, ଯେଉଁଟାକି ବୀରାଙ୍ଗନା ଶୁକଦେବୀ, ତା'ର ସମସ୍ତ ପ୍ରଶ୍ନ ଉତ୍ତର କରିବା। ଯେଉଁମାନେ ବି କ୍ଲାସ୍ ଦେଖୁଛନ୍ତି, ଯେଉଁମାନଙ୍କୁ ଭଲ ଲାଗୁଛି, ନିହାତି ଭାବରେ ଭିଡ଼ିଓ ଗୁଡ଼ିକ ଆଗ ଦେଖ ବା ବିଷୟ ଗୁଡ଼ିକ ଆଗ ପଢ଼, ତାପରେ ପ୍ରଶ୍ନ ଉତ୍ତର ଗୁଡ଼ିକ ଦେଖ। ଯେଉଁମାନଙ୍କୁ କ୍ଲାସ୍ ଭଲ ଲାଗୁଥିବ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓକୁ ଲାଇକ୍ କରିବ, ଅନ୍ୟମାନଙ୍କ ପାଖକୁ ମଧ୍ୟ ସେୟାର କରିବ। ଆମେ ପ୍ରଶ୍ନ ଉତ୍ତର କରିବା, ତା ପୂର୍ବରୁ ରହିଛି ଶବ୍ଦାର୍ଥ ଏବଂ ସନ୍ଧି ବିଚ୍ଛେଦ। ତ ଶବ୍ଦର ଅର୍ଥ ଟିକେ ଆମେ ଜାଣିଦେବା। ଯେଉଁଟା ଯେଉଁଟା କଠିନ ଶବ୍ଦ ରହିଛି, ମୁଁ ତ ଭଲସେ ବୁଝେଇ ବୁଝେଇ ଯାଇଛି। ଯେଉଁମାନଙ୍କୁ କିଛି ବି ଅବୁଝା ଥିବ, ନିହାତି ଭାବରେ କ'ଣ କରିବ, ଏ ଶବ୍ଦ ଅର୍ଥ ଗୁଡ଼ିକ ଭଲ ଭାବରେ ପ୍ରଥମେ ଦେଖିନେବ। ଚାଲ, ଫାର୍ଷ୍ଟ କ'ଣ ଦେଇଛି ନା ନରପତିନାମ। ନରପତିନାମ ଅର୍ଥ ରାଜାନ ସାମଗ୍ରୀ, ଠିକ୍ ଅଛି, ରାଜାନ ସାମଗ୍ରୀ, ସମାଗ୍ନି, ଠିକ୍ ଅଛି। ତ ତାର ଅର୍ଥ ହେଉଛି ନରପତିମାନଙ୍କର। ତ ନରପତି ନାମ ମାନେ ନରପତିମାନଙ୍କର, ଠିକ୍ ଅଛି। ତାପରେ ଦେଇଛି ରାଗୀ। ରାଗୀ ଅର୍ଥ ରାଣୀ, ଠିକ୍ ଅଛି, ସାମଗ୍ରୀ ବା ରାଣୀ, ଠିକ୍ ଅଛି। ତାପରେ ଦେଇଛି କ'ଣ ନା ବୀରାଙ୍ଗନା। ବୀରାଙ୍ଗନାର ଅର୍ଥ କ'ଣ? ବୀରାଙ୍ଗନାର ଅର୍ଥ ହେଉଛି ବୀର ନାରୀ, ଯେଉଁମାନେ ଯୋଦ୍ଧା, ସାହସୀ, ବୀରା, ଠିକ୍ ଅଛି। ତ ବୀରାଙ୍ଗନା ଅର୍ଥ ବୀର ନାରୀ। ତାପରେ ଦେଇଛି ଆହୁତବତୀ। ଆହୁତବତୀ ମାନେ କ'ଣ ନା ଡାକିଲେ, ଠିକ୍ ଅଛି। ଆହ୍ୱାନ କୃତବତୀ, ଆହୁତବତୀ ମାନେ ଡାକିଲେ, ଠିକ୍ ଅଛି। ତାପରେ ଦେଇଛି କ'ଣ ଉକ୍ତବାନ। ଉକ୍ତବାନର ଅର୍ଥ କହିଲେ, ଠିକ୍ ଅଛି। ଡାକିଲେ ଅଲଗା, କହିଲେ ଅଲଗା। ଡାକିଲେ ମାନେ ଆହୁତବତୀ, କହିଲେ ମାନେ ଉକ୍ତବାନ, ଠିକ୍ ଅଛି। ତାପରେ ଦେଇଛି କ'ଣ ନା ସମୀଚୀନମ। କ'ଣ ଦେଲା? ସମୀଚୀନମ। ସମୀଚୀନମ ହେଉଛି କ'ଣ ନା ଉଚିତ, ଯେଉଁଟା ଉଚିତ, କରିବା ଉଚିତ, ଏଇଟା ହେଉଛି ସମୀଚୀନମ। ସମୀଚୀନମ ଉତ୍ତର ମାନେ ଉଚିତ ଉତ୍ତର, ଠିକ୍ ଅଛି। ତାପରେ ଦେଇଛି କ'ଣ ନା ସୁରକ୍ଷାର୍ଥମ। ସୁରକ୍ଷାର୍ଥମ ମାନେ କ'ଣ ନା ସୁରକ୍ଷା ପାଇଁ, ଠିକ୍ ଅଛି। ସୁରକ୍ଷାର୍ଥମ ମାନେ ସୁରକ୍ଷା ପାଇଁ। ତାପରେ ଦେଇଛି ଅଧିଷ୍ଠାତ୍ରୀ। ଅଧିଷ୍ଠାତ୍ରୀ ହେଉଛି କ୍ଷେତ୍ରର ଅଧୀଶ୍ୱରୀ, ଠିକ୍ ଅଛି, କ୍ଷେତ୍ରର ଅଧୀଶ୍ୱରୀ ଯିଏକି ଅଧିଷ୍ଠାତ୍ରୀ। ତାପରେ ଦେଇଛି ମା। ମା ହେଉଛି, ମା ଅର୍ଥ ସଂସ୍କୃତରେ କ'ଣ ନାହିଁ ବା ନୁହେଁ। ମା କୁରୁ, ୟହ କାର୍ଯ୍ୟ ମା କୁରୁ ମାନେ ଏଇ କାର୍ଯ୍ୟ କର ନାହିଁ, ଯେଉଁଟା ନିଷେଧ ବା ମନା ଅର୍ଥରେ ନା ବୋଲି, ନାକୁ ଆମେ କ'ଣ ମା ବୋଲି କହିଥାଉ ସଂସ୍କୃତରେ। ତାପରେ ଦେଇଛି କ'ଣ ଗତ୍ୱା। ଗତ୍ୱା ଅର୍ଥ ଯାଇ। ଗତ୍ୱା ଅର୍ଥ କ'ଣ ଯାଇ। ତାପରେ ହେଇଛି ତରେହି। ତରେହି ଅର୍ଥ କ'ଣ? ତରେହି ଅର୍ଥ ହେଉଛି, ତରେହି ଅର୍ଥ କ'ଣ ତେବେ, ଠିକ୍ ଅଛି। ତରେହି ଅତ୍ର ଅହಂ ଗମିଷ୍ୟାମି ବା ତତ୍ର ଅହಂ ଗମିଷ୍ୟାମି, ସେଇଥିପାଇଁ ମୁଁ କ'ଣ ସେଠାକୁ ଯିବି। ତ ସେଇଭଳି ଅର୍ଥରେ କ'ଣ ତରେହି ମାନେ ତେବେ। ତାପରେ ଦେଇଛି କ'ଣ କେଚନ। କେଚନ ଅର୍ଥ କ'ଣ କେତେକ, ଠିକ୍ ଅଛି। କେଚନ, କେଚନ ଅର୍ଥ କେତେକ। ତାପରେ ଦେଇଛି ରାଗି ସମ୍ମୁଖମ। କ'ଣ ଦେଇଛି? ରାଗି ସମ୍ମୁଖମ। କ'ଣ ଦେଲା? ରାଗି ସମ୍ମୁଖମ ଅର୍ଥ ରାଣୀଙ୍କ ସମ୍ମୁଖକୁ, ଠିକ୍ ଅଛି। ତାପରେ ଦେଇଛି କ'ଣ ଭୂତ୍ୱା। ଭୂତ୍ୱାର ଅର୍ଥ ହେଉଛି ହୋଇ, ଠିକ୍ ଅଛି। ଭୂତ୍ୱା ଅର୍ଥ କ'ଣ ହୋଇ। ତାପରେ ଦେଇଛି କ'ଣ ନିଷ୍ପନ୍ଦମ। ନିଷ୍ପନ୍ଦମ ଅର୍ଥ ନିଶ୍ଚଳ। ନିଷ୍ପନ୍ଦମ ଅର୍ଥ କ'ଣ ନିଶ୍ଚଳ। ତାପରେ ଦେଇଛି କ'ଣ ନା ଅଚିନ୍ତୟନ। ଅଚିନ୍ତୟନ, ଅଚିନ୍ତୟନ ଅର୍ଥ କ'ଣ? ଅଚିନ୍ତୟନ ଅର୍ଥ ହେଲା ଚିନ୍ତା କଲେ, ଠିକ୍ ଅଛି, ଚିନ୍ତା କଲେ। ତାପରେ ଦେଇଛି କ'ଣ? ତାପରେ ଦେଇଛି ନିହତବାନ। କ'ଣ ଦେଲା? ନିହତବାନ। ନିହତବାନ ଅର୍ଥ ତୁମେ ମାରିଲ, ଠିକ୍ ଅଛି। ନିହତବାନ ଅର୍ଥ ମାରିଲ। ତାପରେ ଦେଇଛି ପତି ବିଚ୍ଛେଦନ। ପତି ବିଚ୍ଛେଦନ ମାନେ ସ୍ୱାମୀଙ୍କ ବିରହରେ ବା ସ୍ୱାମୀଙ୍କ ବିୟୋଗରେ। ତାପରେ ଦେଇଛି ଅନୁଭବାମି। ଅନୁଭବାମି ମାନେ କ'ଣ ନା ଅନୁଭବ କରୁଛି। ଅନୁଭବାମି ମାନେ ଅନୁଭବ କରୁଛି। ତାପରେ ଦେଇଛି କ'ଣ ନା ମଦନୁରୂପମ। ମଦନୁରୂପମ ହେଉଛି ମୋ ପରି, ଠିକ୍ ଅଛି। ତାପରେ କ'ଣ ଦେଲା ନା ଦ୍ରଷ୍ଟୁମ। କ'ଣ ଦେଲା? ଦ୍ରଷ୍ଟୁମ। ଦ୍ରଷ୍ଟୁମ ଅର୍ଥ କ'ଣ? ଦେଖିବାକୁ, ଠିକ୍ ଅଛି। ଦ୍ରଷ୍ଟୁମ ମାନେ ଦେଖିବାକୁ। ତାପରେ ଦେଇଛି ନିରୀକ୍ଷମାଣ।
ନିରୀକ୍ଷମାଣ। ନିରୀକ୍ଷମାଣ ମାନେ ଚାହିଁ ଚାହିଁ। ଠିକ୍ ଅଛି, ନିରୀକ୍ଷମାଣ ମାନେ ଚାହିଁ ଚାହିଁ। ତାପରେ ଦେଇଛି ପ୍ରତୀକ୍ଷା। କ'ଣ ଦେଲା? ପ୍ରତୀକ୍ଷା। ପ୍ରତୀକ୍ଷା ମାନେ ଅପେକ୍ଷା। ଅଶ୍ରୁପୂର୍ଣ୍ଣ ନୟନା, ଅଶ୍ରୁପୂର୍ଣ୍ଣ ନୟନା, ଠିକ୍ ଅଛି, ଅର୍ଥ ଲୁହ ଭରା ଆଖିରେ। ଉଚ୍ଚୈଃ, ଉଚ୍ଚୈଃ ମାନେ ଉଚ୍ଚ ସ୍ୱରରେ। ଠିକ୍ ଅଛି। ନିନାଦଃ, ନିନାଦଃ ଅର୍ଥ ଶବ୍ଦ ବା ଧ୍ୱନି। ତାପରେ ଦେଇଛି ଅଜାୟତ। ଅଜାୟତର ଅର୍ଥ କ'ଣ? ଅଜାୟତ ଅର୍ଥ ହେଉଛି ଅଜାୟତ, ଅଜାୟତର ଅର୍ଥ ହେଉଛି ସୃଷ୍ଟି ହେଲା। ଅଜାୟତ ମାନେ କ'ଣ? ଅଭବତ ବା ଅଜାୟତ। ଅଜାୟତର ଅର୍ଥ ହେଉଛି ସୃଷ୍ଟି ହେଲା। ଠିକ୍ ଅଛି। ତାପରେ କ'ଣ ଦେଇଛି ନା ଜୟତୁ। ଜୟତୁ ଅର୍ଥ ଜୟ ହେଉ। ତାପରେ ଦେଇଛି କ'ଣ? ଏତାଦୃଶୀ। ଏତାଦୃଶୀ ହେଉଛି ଏହିପରି ବା ଏପରି। ଠିକ୍ ଅଛି। ତାପରେ ଦେଇଛି ଅପୂର୍ବା। କ'ଣ ଦେଇଛି? ଅପୂର୍ବା। ଅପୂର୍ବାର ଅର୍ଥ ହେଉଛି କ'ଣ? ଯାହା ପୂର୍ବରୁ ଦେଖା ଯାଇନଥାଏ। ଠିକ୍ ଅଛି, ଯାହା ପୂର୍ବରୁ ଦେଖାଯାଇ ନଥାଏ ବା ନଥିଲା, ସେ ହେଉଛି ଅପୂର୍ବା। ତାପରେ କ'ଣ ଦେଇଛି ନା ଅଦ୍ୟାପି। ଅଦ୍ୟାପି ହେଉଛି ଆଜି ମଧ୍ୟ। ଠିକ୍ ଅଛି। ତାପରେ ଦେଇଛି ବିଶ୍ୱ ଇତିହାସେ। ବିଶ୍ୱ ଇତିହାସେ, ଠିକ୍ ଅଛି, ମାନେ ବିଶ୍ୱ ଇତିହାସରେ। ଠିକ୍ ଅଛି। ତାପରେ ଦେଇଛି କ'ଣ? ସ୍ୱର୍ଣ୍ଣାକ୍ଷରେଣ। ସ୍ୱର୍ଣ୍ଣାକ୍ଷରେଣ ମାନେ ସ୍ୱର୍ଣ୍ଣ ଅକ୍ଷରରେ, ଯେଉଁଟା ସ୍ୱର୍ଣ୍ଣାକ୍ଷରେଣ ଅକ୍ଷରରେ। ତାପରେ ଦେଇଛି ମହିମାନମ୍। ତ ଦେଇଛି ମହିମାନମ୍। ମହିମାନମ୍ ଅର୍ଥ ମହିମାକୁ। ମହିମାନ ମାନେ ମହିମାକୁ। ତାପରେ କ'ଣ ଦେଇଛି? ତାପରେ ଦେଇଛି ପ୍ରକଟୟତି। ପ୍ରକଟୟତି, ଠିକ୍ ଅଛି। କ'ଣ ଦେଇଛି? ପ୍ରକଟୟତି। ପ୍ରକଟୟତିର ଅର୍ଥ ହେଉଛି ପ୍ରକାଶ କରୁଛି। ଠିକ୍ ଅଛି। ତାପରେ ଦେଇଛି କ'ଣ ନା ଶୁକଦେବୀ ଓଡ଼ିଆରେ ଶୁକଦେଇ ବୋଲି କୁହାଯାଉଛି। ସେ ସୁକନ୍ୟା ଦେବୀ ନାମରେ ମଧ୍ୟ ପରିଚିତ ଥିଲେ। ଠିକ୍ ଅଛି। ଶୁକଦେଇ ଯିଏ, ତାଙ୍କୁ ଓଡ଼ିଆରେ ଶୁକଦେଇ ବୋଲି କୁହାଯାଉଛି ଏବଂ ସେ କ'ଣ ସୁକନ୍ୟା ଦେବୀ ବା ସୁକନ୍ୟା ଦେବୀ ଭାବରେ କ'ଣ ସେ ପରିଚିତ ଥିଲେ। ତାପରେ ଆସିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ କିଛି ସନ୍ଧି ବିଚ୍ଛେଦ। ଠିକ୍ ଅଛି, ଆମେ ଏବେ କରିକି ଯିବା ଭଲ ଭାବରେ। ଚାଲ ଦେଖ ଏବେ କ'ଣ ରହିଛି। ସନ୍ଧି ବିଚ୍ଛେଦ ଦେଇଛି ଶାସନ ମାସିତ। ଶାସନମ୍ ଯୁକ୍ତ ଆସୀତ ସମାନେ ଶାସନ ମାସିତ। ତାପରେ ରହିଛି ବୀରାଙ୍ଗନା। ତ ବୀରା ଯୁକ୍ତ ଅଙ୍ଗନା କ'ଣ ହେବ? ବୀରାଙ୍ଗନା। ଅ ଲାଷ୍ଟକୁ ରହିଛି, ବୀରାରେ ଆ ରହିଛି, ତାପରେ ପୂର୍ବରୁ ଅ ରହିଛି। ତ ଯେହେତୁ ପୂର୍ବ ପଦର ଶେଷରେ ଆ ରହିଛି, ପରପଦ ଆରମ୍ଭରେ ଅ ରହିଛି, ତାହେଲେ ଅ ଆ ଅ ମିଶିକିରି କ'ଣ ହେଇଛି? ଆ ହେଇଛି, ଦୀର୍ଘ ସନ୍ଧି, ବୀରାଙ୍ଗନା। ତାପରେ କ'ଣ ଦେଇଛି? ତାପରେ ଦେଇଛି ରାଜା ଆସିତ ବା ରାଜାସିତ। ରାଜା ଯୁକ୍ତ ଆସିତ ସମାନ କ'ଣ ହେଇଛି? ରାଜା ଆସିତ। ଠିକ୍ ଅଛି। ରାଜା ସିତ ମାନେ ସେଇଟା ମଧ୍ୟ କ'ଣ ଦୀର୍ଘ ସନ୍ଧି ଅଛି। ଯୁଦ୍ଧମ ଅଭବତ୍। ଯୁଦ୍ଧମ ଯୁକ୍ତ ଅଭବତ୍ ସମାନ ଯୁଦ୍ଧମ ଅଭବତ୍। ତାପରେ ଦେଇଛି ମୃତ୍ୟୁର୍ଭବତ୍। ମୃତ୍ୟୁ ଯୁକ୍ତ ଅଭବତ୍ ସମାନ ମୃତ୍ୟୁର୍ଭବତ୍। ଠିକ୍ ଅଛି। ତାପରେ କ'ଣ ଦେଖିବା? ତାପରେ ଦେଇଛି ତଦେବ। ତଦେବ ହେଉଛି କ'ଣ? ତତ୍ ଯୁକ୍ତ ଏବ ସମାନ କ'ଣ ହେବ? ତଦେବ। ତାପରେ ଦେଇଛି କ'ଣ? ତତ୍ ଯୁକ୍ତ ଏବ ତଦେବ। ତାପରେ ଦେଇଛି କ'ଣ ଦେଇଛି? ନୀରବମ୍। ନୀରବମ୍, ନିହି ଯୁକ୍ତ ରବମ୍ ନୀରବମ୍। ନିହି ଯୁକ୍ତ ରବମ୍ କ'ଣ ହେବ? ନୀରବମ୍। ତାପରେ ଦେଇଛି ବିଚ୍ଛେଦନ। ବିଚ୍ଛେଦେନ। ବିଚ୍ଛେଦନ କ'ଣ ହେବ? ବି ଯୁକ୍ତ ଛେଦେନ ସମାନ କ'ଣ ହେଇଛି? ବିଚ୍ଛେଦେନ। ତାପରେ କ'ଣ ଦେଇଛି? ତାପରେ ହେଉଛି ଅନୁଭବାମିତି। ଅନୁଭବାମି ଯୁକ୍ତ ଇତି ସମାନ କ'ଣ ହେଇଛି? ଅନୁଭବାମିତି। ତାପରେ କ'ଣ ଦେଲା ନା ଦେଇଛି ମଦନୁରୂପା ରୂପାମ। ତା ମତ୍ ଯୁକ୍ତ ଅନୁରୂପାମ ସମାନ ମଦନୁରୂପାମ। ଠିକ୍ ଅଛି। ତାପରେ କ'ଣ ଦେଇଛି? ନିରୀକ୍ଷମାଣା। ନିହି ଯୁକ୍ତ ଇକ୍ଷମାଣ ସମାନ କ'ଣ ହେଇଛି? ନିରୀକ୍ଷମାଣା। ତାପରେ କ'ଣ ଦେଲା ନା ବିଶ୍ୱ ଇତିହାସେ। ବିଶ୍ୱ ଯୁକ୍ତ ଇତିହାସେ ସମାନ କ'ଣ ହେବ? ବିଶ୍ୱେତିହାସେ। ତାପରେ ଦେଇଛି ସ୍ୱର୍ଣ୍ଣାକ୍ଷରେଣ। ସ୍ୱର୍ଣ୍ଣ ଯୁକ୍ତ ଅକ୍ଷରେଣ ସମାନ କ'ଣ ହେଇଛି? ସ୍ୱର୍ଣ୍ଣାକ୍ଷରେଣ। ଠିକ୍ ଅଛି। ତାପରେ ଏବେ ଆମେ ଦେଖିବା କ'ଣ ପ୍ରଶ୍ନାବଳୀ। ଏବେ ଆମେ ଆମର ପ୍ରଶ୍ନର ଉତ୍ତର ଗୁଡ଼ିକ ଦେବା। ଚାଲ, ଏଠି ରହିଛି କ'ଣ? ଏକ ପଦେନ ଉତ୍ତରମ ଲିଖତ। ଏକ ପଦରେ ଆମେ କ'ଣ କରିବା? ଉତ୍ତରକୁ ଲେଖିବା। ଗୋଟିଏ ପଦରେ ବା ଗୋଟିଏ ଶବ୍ଦରେ ଆମେ କ'ଣ କରିବା? ଉତ୍ତରଟିଏ ଦେବା। ଦେଇଛି କା ବୀରଙ୍ଗନା, କିଏ ବୀରଙ୍ଗନା? ତମେ ସମସ୍ତେ ଜାଣିଛ କିଏ ବୀରଙ୍ଗନା ନା ଶୁକଦେବୀ ହେଉଛନ୍ତି କିଏ ନା ବୀରଙ୍ଗନା। ଆମେ କେବଳ ଆନ୍ସରରେ ଲେଖିବା କ'ଣ? ଶୁକଦେବୀ। ଠିକ୍ ଅଛି। ତାପରେ ହେଉଛି ବାଙ୍କି ରାଜ୍ୟମ କୁତ୍ର ଆସୀତ୍? ବାଙ୍କି ରାଜ୍ୟମ କୁତ୍ର ଆସୀତ୍? ବାଙ୍କି ରାଜ୍ୟ କେଉଁଠି ଥିଲା ନା ଉତ୍କଳ ଦେଶେ ବା ଉତ୍କଳ ପ୍ରଦେଶରେ କ'ଣ ବାଙ୍କି ରାଜ୍ୟ ଥିଲା। ତ ଉତ୍କଳ ପ୍ରଦେଶେ। ତାପରେ କ'ଣ ଦେଇଛି ନା ବାଙ୍କି ନରପତେଃ ନାମ କିମାସୀତ୍? ବାଙ୍କିର ଯେଉଁ ନରପତି ଥିଲେ ବା ରାଜା ଥିଲେ, ନର ମାନେ ମନୁଷ୍ୟ, ତାଙ୍କର ପତି ମାନେ ନରପତି। ତ ଲୋକମାନଙ୍କର ରାଜା ଯିଏ ଥିଲେ ସେ କିଏ ଥିଲେ ବାଙ୍କିର? ନା ବାଙ୍କିର ରାଜା ଥିଲେ କିଏ? ବାଙ୍କିର ରାଜା ଥିଲେ କିଏ ନା ଗୋପୀନାଥ ଦେବ। ଗୋପୀନାଥ କ'ଣ ଥିଲେ ନା ବାଙ୍କିର ରାଜା ଥିଲେ। ଠିକ୍ ଅଛି। ତାପରେ କ'ଣ ହେଲା ନା ତାପରେ ହେଉଛି, ତାପରେ ଦେଇଛି କ'ଣ? କହ ବନ୍ଦୀ ଭୂତ୍ୱା ରାଜ୍ଞୀ ସମ୍ମୁଖମ୍ ଆଗତ। କିଏ ବନ୍ଦୀ ହୋଇ ରାଜ୍ଞୀଙ୍କ ସମ୍ମୁଖକୁ ଆସିଲେ ନା କିଏ ଆସିଲେ? ତମେମାନେ ଜାଣିଛ କିଏ ଆସିଲେ ନା ବନ୍ଦୀ ହୋଇକିରି କିଏ ଆସିଥିଲେ ନା ଗଜପତି। ଠିକ୍ ଅଛି, ଗଜପତି ଆସିଥିଲେ। ଆଉ ଏଇଟା ଘରଟା ଛାଡ଼ିଦେଲେ, ବାଙ୍କି ରାଜ୍ୟସ୍ୟ ଅଧିଷ୍ଠାତ୍ରୀ ଦେବୀ କା ଭବତୀ? ବାଙ୍କି ରାଜ୍ୟର ଅଧିଷ୍ଠାତ୍ରୀ ଦେବୀ କିଏ ଥିଲେ? ଚର୍ଚ୍ଚିକା। ଠିକ୍ ଅଛି, ଚର୍ଚ୍ଚିକା ଥିଲେ। ତାପରେ ଦେଇଛି 6 ନମ୍ବର ଦେଖ, କସ୍ୟାଃ ଅମର ଚରିତಂ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ଭବତି? କାହାର ଅମର ଚରିତ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ନା କାହାଙ୍କର? ବୀରଙ୍ଗନା କିଏ ନା ଶୁକଦେବୀଙ୍କର। ଠିକ୍ ଅଛି। ତାପରେ କ'ଣ ଦେଇଛି ନା ଶୂନ୍ୟ ସ୍ଥାନ ପୂରଣಂ କୁରୁତ। ଆମେ ଏବେ କ'ଣ କରିବା? ଶୂନ୍ୟ ସ୍ଥାନକୁ ପୂରଣ କରିବା। ଚାଲ କରିବା। ଦେଇଛି କ'ଣ ଦେଇଛି ଏଠି? ଏଠି ବନ୍ଧନୀ ମଧ୍ୟରେ କିଛି ଶବ୍ଦ ଦେଇଛି। ଏଇ ଶବ୍ଦକୁ ନେଇକରି ଆମେ କ'ଣ କରିବା? ଶୂନ୍ୟ ସ୍ଥାନ ପୂରଣ କରିବା। କ'ଣ କ'ଣ ସେ ଶବ୍ଦ ଅଛି ଫାଷ୍ଟ ଦେଖିଦେବା। ଦେଇଛି ନେଷ୍ୟତି, ତାପରେ ଦେଇଛି ଅଭବତ୍, ତାପରେ ଦେଇଛି ପଳାଇତାହା, ତାପରେ ଦେଇଛି ଯୁଦ୍ଧମ, ତାପରେ ଦେଇଛି ମାତଃ, ତାପରେ ଦେଇଛି ଅଧୀରା। ଠିକ୍ ଅଛି, ଅଧୀରା। ତାପରେ ଏବେ ଆମେ ଦେଖିବା, ଚାଲ ଗୋଟି ଗୋଟି କରି ପୂରଣ କରିବା ଶୂନ୍ୟ ସ୍ଥାନ। କ ନମ୍ବରରେ କ'ଣ ଦେଲା? 2 ନମ୍ବର କ ନମ୍ବରରେ ରାଗି ଶୁକଦେବୀ ଦୁଃଖେନ ଡ୍ୟାସ୍ ଅଭବତ୍। ରାଗି ଶୁକଦେବୀ ଦୁଃଖେନ ଡ୍ୟାସ୍ ଅଭବତ୍। ତାହେଲେ ଏଠି କ'ଣ ହେବ ନା ରାଗି ଶୁକଦେବୀ ଦୁଃଖେନ କ'ଣ ଅଭବତ୍। ରାଗି ଶୁକଦେବୀ କ'ଣ ହେବ? ଅଧୀରା ଅଭବତ୍। ଠିକ୍ ଅଛି, କ'ଣ ହେବ ଏଠି? ଅଧୀରା ଅଭବତ୍। ତାପରେ କ'ଣ ଦେଇଛି? ରାଗି ପ୍ରତିଶୋଧମ ଡ୍ୟାସ୍ ପ୍ରତିଶୋଧମ ନେଷ୍ୟତି। ଠିକ୍ ଅଛି, କ'ଣ ହେବ? ନେଷ୍ୟତି। ତାପରେ ଦେଇଛି ଜୟତୁ ଡ୍ୟାସ୍ ଚର୍ଚ୍ଚିକେ, ଜୟତୁ ଡ୍ୟାସ୍ ଚର୍ଚ୍ଚିକେ। ଦେଖ, ଜୟତୁ କ'ଣ? ଜୟତୁ ମାତ ଚର୍ଚ୍ଚିକେ, ମାତଃ ଚର୍ଚ୍ଚିକେ। ଏଠି କ'ଣ ହେବ? ମାତଃ। ତାପରେ କ'ଣ ଦେଇଛି? ଭୟଙ୍କର ଯୁଦ୍ଧମ କ'ଣ ହେବ? ଭୟଙ୍କର ଯୁଦ୍ଧମ କ'ଣ ହେଲା? ଅଭବତ୍। କ'ଣ ହେବ ଏଠି? ଭୟଙ୍କର ଯୁଦ୍ଧମ ଅଭବତ୍। ଏଠି ହେବ ଅଭବତ୍। ତାପରେ ଦେଇଛି ବୟಂ ଡ୍ୟାସ୍ କରିଷ୍ୟାମଃ, ବୟಂ ଡ୍ୟାସ୍ କରିଷ୍ୟାମଃ। ବୟಂ ଏଠି କ'ଣ ଅଛି? ଯୁଦ୍ଧମ। ଠିକ୍ ଅଛି, ବୟಂ ଯୁଦ୍ଧମ କରିଷ୍ୟାମଃ। ତାପରେ କେଚନ ଡ୍ୟାସ୍, କେଚନ ଡ୍ୟାସ୍ କ'ଣ ହେବ ଏଠି? କେଚନ ଡ୍ୟାସ୍, କେଚନ ଡ୍ୟାସ୍ ମାନେ ପଳାଇତାହା। ଠିକ୍ ଅଛି, ନେଷ୍ୟତି ଗଲା, ଅଭବତ୍ ଗଲା, ଯୁଦ୍ଧମ ଗଲା, ମାତଃ ଗଲା, ଅଧୀରା ଗଲା, ପଳାୟତଃ। ଠିକ୍ ଅଛି, ଏଠି ପଳାୟତଃ। ତାପରେ ଏବେ ଆମେ ଦେଖିବା ମାତୃଭାଷାୟାମ ଅନୁବାଦମ କୁରୁତ। ମାତୃଭାଷାରେ ଆମେ କ'ଣ କରିବା? ଅନୁବାଦ କରିବା। ନିଜ ନିଜ ମାତୃଭାଷାରେ ସବୁ ଅନୁବାଦ କରିବ। କିଛି ଗଜପତେଃ କେଚନ ସୈନ୍ୟାଃ ମୃତାଃ। ତାହେଲେ ଗଜପତେଃ, ତାହେଲେ ଗଜପତେଃ ମାନେ ଗଜପତିର, କେଚନ, କେଚନ ମାନେ କ'ଣ ହେବ? ମାନେ କିଛି କିଛି ସୈନ୍ୟାଃ, କିଛି ସୈନ୍ୟ, ମୃତାଃ ମାନେ କିଛି ସୈନ୍ୟ କ'ଣ ହେଇଥିଲେ? ମରିଗଲେ। ଠିକ୍ ଅଛି। କିଛି ସୈନ୍ୟ କ'ଣ ଗଜପତିଙ୍କର ମରିଯାଇଥିଲେ। ତ ଗଜପତି କେ କୁଛ ସୈନିକ ମାରେ ଗଏ, କିଛି ସୈନିକ କ'ଣ ମରିଗଲେ। ଗଜପତିଙ୍କର କିଛି ସୈନିକ ମରିଗଲେ। ତାପରେ କ'ଣ ହେଲା? ତାପରେ ନେକ୍ସଟ ହେଉଛି କ'ଣ ନା ଖ, ରାଜ୍ଞୀ ଅବଶ୍ୟମ ପତି ହତ୍ୟା ପ୍ରତିଶୋଧମ ନେଷ୍ୟତି। ରାଜ୍ଞୀ, ରାଜ୍ଞୀ ମାନେ କ'ଣ? ରାଣୀ ଅବଶ୍ୟ ହି ପତି କେ ହତ୍ୟା କା ପ୍ରତିଶୋଧ ଲେଗି। ତ ରାଜ୍ଞୀ ଯିଏକି ରାଣୀ ନିଶ୍ଚିନ୍ତ ଭାବରେ ପତି ହତ୍ୟାର ପ୍ରତିଶୋଧ ନେବେ। ଏଇଟା ହେଉଛି ତାର ଅନୁବାଦ। ଠିକ୍ ଅଛି। ଏଇଭଳି ଭାବରେ ତମେ କରିବ। ତାପରେ ଦେଇଛି ଗ ନମ୍ବର କ'ଣ ଦେଇଛି? ୟାହି ଗଜପତେ ୟାହି। ତାହେଲେ କ'ଣ ଦେଇଛି? ୟାହି ଯାଅ ଗଜପତି ଯାଅ। ଠିକ୍ ଅଛି। ୟାହି ଗଜପତି ୟାହି ମାନେ ଯାଅ ଗଜପତି ଯାଅ। ତାପରେ ଘ ନମ୍ବର ଦେଇଛି ତବ ପତ୍ନୀ ଅପି ଏକା ନାରୀ। ତାହେଲେ ତବ ପତ୍ନୀ ଅପି ଏକା କ'ଣ? ନାରୀ। ତାହେଲେ ଦେଖିବା, ତୁମ୍ହାରୀ ପତ୍ନୀ ଭି ଏକ ନାରୀ ହେ। ତ ତୁମର ପତ୍ନୀ ମଧ୍ୟ ଜଣେ ନାରୀ। ଠିକ୍ ଅଛି। ଅନୁବାଦ କ'ଣ? ତୁମର ପତ୍ନୀ ଜଣେ ମଧ୍ୟ କ'ଣ? ନାରୀ। ତାପରେ ଦେଇଛି ଅନ୍ୟାୟୁଦ୍ଧେନ ତ୍ୱಂ ମମ ପତିଂ ନିହତବାନ। ତାହେଲେ ଅନ୍ୟାୟ, ତାହେଲେ କ'ଣ ଦେଇଛି? ଅନ୍ୟାୟ ଯୁଦ୍ଧେନ। ଠିକ୍ ଅଛି। ତୁମନେ ଅନ୍ୟାୟପୂର୍ବକ କ'ଣ କଲ? ଅନ୍ୟାୟପୂର୍ଣ୍ଣ युद्ध में मेरे पति को मार दिया। ତୁମେ ଅନ୍ୟାୟ ଯୁଦ୍ଧେନ, ଅନ୍ୟାୟ ଯୁଦ୍ଧ ଦ୍ୱାରା ତୁମେ ମମ ପତି, ମୋ ପତ୍ନୀକୁ, ମୋ ପତିକୁ ନିହତବାନ ମାରିଦେଲ। ଅନ୍ୟାୟପୂର୍ବକ ତୁମେ ମୋ ପତିକୁ ମାରିଦେଲ। ଠିକ୍ ଅଛି। ତାପରେ ନେକ୍ସଟ ଅନୁବାଦ କ'ଣ ହେବ ନା ସ୍ୱୟଂ ଅହಂ ଖଡ଼ଗଚାଳନାଂ କରିଷ୍ୟାମି। ତାହେଲେ ମେ ସ୍ୱୟଂ ତଲୱାର ଚଲାଉଙ୍ଗି, ମୁଁ ନିଜେ ତଲୱାର ଚଲାଇବି ବା ମୁଁ ନିଜେ ସ୍ୱୟଂ ତଲୱାର ଚଲାଇବି। ଏଇଭଳି ଭାବରେ ଆମର ଅନୁବାଦ ହେଲା। ତାପରେ ଆମେ ଏବେ କ'ଣ କରିବା? 4 ନମ୍ବର କ ସ୍ତମ୍ଭ ଖ ସ୍ତମ୍ଭ। କ ସ୍ତମ୍ଭ ଖ ସ୍ତମ୍ଭ ଦେଇଛି, ଆମେ ତାକୁ କ'ଣ କରିବା? ଯୋଡ଼ିବା। କ'ଣ ଦେଇଛି କ ସ୍ତମ୍ଭ ଖ ସ୍ତମ୍ଭରେ? ନା ଦେଇଛି ବୀରାଙ୍ଗନା। କ'ଣ ଦେଇଛି? ବୀରାଙ୍ଗନା। ଏଠି ଦେଲେ କ'ଣ? ବୀରାଙ୍ଗନା କ'ଣ ହେବ? ତାପରେ ଏଇଠି ଦେଖ ବୀରାଙ୍ଗନା। ତାପରେ ଦେଇଛି କ'ଣ? ବାଙ୍କି ରାଜ୍ୟମ, ବାଙ୍କି ରାଜ୍ୟମ। ତାପରେ ଦେଇଛି ଗଜପତେହେ, ତାପରେ ଦେଇଛି ମହିମାନଂ, ତାପରେ ଦେଇଛି ବନ୍ଧନାଥ, ତାପରେ ଦେଇଛି ପ୍ରତିଶୋଧମ, ତାପରେ ଦେଇଛି କ'ଣ? ଗୋପୀନାଥ ଦେବସ୍ୟ, ତାପରେ ଦେଇଛି ମୁକ୍ତମ, ତାପରେ ଦେଇଛି ନେଷ୍ୟାମି, ତାପରେ ଦେଇଛି ଚର୍ଚ୍ଚିକା, ତାପରେ ଦେଇଛି ଶୁକଦେବୀ, ତାପରେ ଦେଇଛି ପ୍ରକଟୟତି। ଠିକ୍ ଅଛି। ଏଇଭଳି ଭାବରେ ସବୁ ଶବ୍ଦ ଅଛି। ଆମେ ଏବେ କ'ଣ କରିବା? ତାକୁ ଗୋଟି ଗୋଟିକି ଯୋଡ଼ିବା। ଦେଇଛି ବୀରାଙ୍ଗନା। ଠିକ୍ ଅଛି। ବୀରାଙ୍ଗନା କ'ଣ ହେବ? ବୀରାଙ୍ଗନା କ'ଣ ହେବ? ବୀରାଙ୍ଗନା ହେବ କିଏ କ'ଣ ନା ଶୁକଦେବୀ। ଠିକ୍ ଅଛି। ବୀରାଙ୍ଗନା କିଏ? ଶୁକଦେବୀ। ତ ବାଙ୍କି ରାଜ୍ୟମ, ବାଙ୍କି ରାଜ୍ୟ କିଏ ନା ଗୋପୀନାଥ ଦେବସ୍ୟ। ଠିକ୍ ଅଛି। ଗୋପୀନାଥ ଦେବସ୍ୟ। ତା ହେଉଛି ଗଜପତି ହେ, ଗଜପତି କିଏ ନା ଗଜପତି କ'ଣ ହେବ ନା ନେଶ୍ୟାମି। ଠିକ୍ ଅଛି। ତାପରେ ଦେଇଛି ମହିମାନମ, ମହିମାନମ କ'ଣ ହେବ? ମହିମାନମ ପ୍ରକଟୟତି। ଠିକ୍ ଅଛି। ମହିମାନମ ପ୍ରକଟୟତି। ତାପରେ ଦେଇଛି ବନ୍ଧନାଥ, ବନ୍ଧନାଥ କ'ଣ ହେବ? ବନ୍ଧନାଥ ହେବ ମୁକ୍ତାମ। ଠିକ୍ ଅଛି। ତାପରେ ଦେଇଛି କ'ଣ ନା ପ୍ରତିଶୋଧମ, ଏଇଟା ହେବ ପ୍ରତିଶୋଧମ, ପ୍ରତିଶୋଧମ ନେଶ୍ୟାମି। ଠିକ୍ ଅଛି। କ'ଣ ହେବ? ପ୍ରତିଶୋଧମ ନେଶ୍ୟାମି। ତାପରେ ଦେଇଛି କ'ଣ ଆସିଲା? ଚର୍ଚ୍ଚିକା ଯେଉଁଟା ସେଟା ହେବ ମହିମାନମ। ଠିକ୍ ଅଛି। ଚର୍ଚ୍ଚିକା। ଠିକ୍ ଅଛି। ତାପରେ ହେଉଛି ବୀରାଙ୍ଗନା ତ କିଏ? ଶୁକଦେବୀ। ତାପରେ ଆସିଲା କିଏ ନା ବନ୍ଧନାଥ ମୁକ୍ତମ। ତାପରେ ଆସିଲା ନା ଗଜପତି ହେ ବାଙ୍କି ରାଜ୍ୟମ, ବାଙ୍କି ରାଜ୍ୟମ। ଆଉ ଯେଉଁ ଗଜପତି ହେ, ଗଜପତି କ'ଣ ହେବ? ପ୍ରକଟୟତି। ତାପରେ ଅଛି ବାଙ୍କି ରାଜ୍ୟମ ଗୋପୀନାଥ ଦେବସ୍ୟ। ଠିକ୍ ଅଛି। ତାପରେ ଏବେ ଆମେ ଦେଖିବା।
ତାପରେ ଏବେ ଆମେ ନେକ୍ସଟ ଦେଖିବା ସଂସ୍କୃତେନ ବାକ୍ୟାନି ରଚୟେତ୍। ସଂସ୍କୃତରେ ଆମେ କ'ଣ କରିବା ନା ବାକ୍ୟ ରଚନା କରିବା। ଠିକ୍ ଅଛି। ନେକ୍ସଟ କ୍ଲାସ୍ରେ ଆମେ 5 ନମ୍ବର, 6 ନମ୍ବର, ତାପରେ 7 ନମ୍ବର, ତା ସହିତ କ'ଣ ରହିଛି 8 ନମ୍ବର, ଠିକ୍ ଅଛି, 9 ନମ୍ବର, ଏହି ପର୍ଯ୍ୟନ୍ତ ଆମେ ନେକ୍ସଟ କ୍ଲାସ୍ରେ କରିବା, ନହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ରହୁଛି। ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଛ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ।